Hello everyone, welcome to Educational World of Odisha. So dear students, Educational World of ଓଡ଼ିଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେପରିକି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଆପଣଙ୍କର ଯେଉଁ କୋର୍ଟରେ କେସ୍ ହେଇଛି ବା Human Right Commission, National Human Right କମିଶନଙ୍କ ପାଖରେ ପିଲାମାନେ ଯେଉଁ କେସ୍ କରିଥିଲେ, ତା'ର ଆଜି 24 ବା ଆଜି ଆମର ଶୁଣାଣି ହେବାକୁ ଯାଉଅଛି। ସୋ ଡିୟର ଷ୍ଟୁଡେଣ୍ଟ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଯେଉଁମାନେ ଯୁକ୍ତ ଦୁଇ ପିଲାମାନଙ୍କର ଡ୍ରପ୍ ଆଉଟ୍ ଏବଂ ଏକ୍ସ ରେଗୁଲାର ପିଲାମାନଙ୍କର ଦ୍ୱାରା କେସ୍ କରାଯାଇଥିଲା, ତ ଆଜି ତାଙ୍କର ଶୁଣାଣି ହେବାକୁ ଯାଉଅଛି। ତ ଦେଖନ୍ତୁ, ଆପଣଙ୍କର ଯାହାକି ରହିଛି National Human Right କମିଶନଙ୍କ ପାଖରେ ଆଜି NHRC ଯେଉଁ ରହିଛି ଅଫିସରେ ଆଜି ଆପଣଙ୍କର ଶୁଣାଣି ହେବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଡ୍ରପ୍ ଆଉଟ୍ ପିଲାଙ୍କୁ ଫେଲ୍ କରିଦିଆଯାଇଥିଲା, ତ ସେମାନଙ୍କର ଆଜି ଶୁଣାଣି ହେବାକୁ ଯାଉଅଛି। ଆଉ ଯେଉଁମାନଙ୍କର ୱିଥ୍ ହେଲ୍ଡ ଅଛି, ତ ସେମାନଙ୍କର କୌଣସି ସୂଚନା ଆସି ପହଞ୍ଚି ନାହିଁ ଯେ ଆଜି ହେବ କି ନାହିଁ, ଆପଣଙ୍କର କୌଣସି ସୂଚନା ଆସିନାହିଁ। ତ ଯେଉଁମାନେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଓଡ଼ିଶାର ଯେଉଁ ରହିଛି ଭୁବନେଶ୍ୱରରେ NHRC office ରହିଛି, ସେଠି ଆପଣ ଯାଇକି ପହଞ୍ଚି ଯାଆନ୍ତୁ ଯଥାସମ୍ଭବ। ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ଶୁଣାଣି ରହିଛି, CHSC କର୍ତ୍ତୃପକ୍ଷ କେବଳ ଆପଣମାନଙ୍କର ଡେଟ୍ ମାଗି ଚାଲିଥିଲେ। ତ ଯାହାକି ରହିଥିଲା, କୋର୍ଟ ନିର୍ଦ୍ଦେଶ ଦେଇଥିଲା ଯେ 24 ହେବ ଲାଷ୍ଟ ଡେଟ୍। ଆପଣଙ୍କର ଡେଟ୍ ଦେଇଥିଲେ 24, ଆଜି ହେଉଛି 24 ତାରିଖ, ଯାହାକି ସେପ୍ଟେମ୍ବର 24। ତ CHSC ପକ୍ଷରୁ ଯେତେବେଳେ କେସ୍ କରାଯାଇଥିଲା, CHSC ପକ୍ଷରୁ କୌଣସି ଆସୁନଥିଲେ କୋର୍ଟକୁ, ତ ସେଥିପାଇଁ କି ଟାଇମ୍ ମାଗୁଥିଲେ। ତ ନିଶ୍ଚିତ ଭାବରେ ଆଉ ପରୀକ୍ଷା ଅଳ୍ପ ଦିନ ରହିଲା, ତ ସେଥିପାଇଁ 24 ବା ଆଜି ଡେଟ୍ ଫାଇନାଲ୍ କରାଯାଇଥିଲା। ତ ଆଶା କରୁଛି ଆଜି ଆପଣଙ୍କର ଫାଇନାଲ୍ ହେଇଯିବ। ଯାହା ବି ଡିସିସନ୍ ଆସିବ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇବୁ। ସୋ ଡିୟର ଷ୍ଟୁଡେଣ୍ଟ, ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ। ତ ଆପଣଙ୍କର ଯାହା ବି ରହିଛି ଡାଉଟ୍, ଆମେ କ୍ଲିଅର୍ କରିଦେବୁ। ତ ଆଉ ଗୋଟେ କଥା, ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଆଡ଼ମିଟ୍ କାର୍ଡ଼ ଆଜି କିମ୍ବା କାଲି ଭିତରେ ଡିକ୍ଲେୟାର ହେଇଯିବ। ମୁଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣଙ୍କୁ ଜଣାଇଦେବି ଆଡ଼ମିଟ୍ କାର୍ଡ଼ କିପରି ପାଇବେ। ଆଉ ଯେଉଁମାନଙ୍କର ୱିଥ୍ ହେଲ୍ଡ ରହିଯାଇଛି, ପାସ୍ ପରେ ଫେଲ୍, ସେମାନଙ୍କର ଆଜି ନିଷ୍ପତ୍ତି ହେଇପାରେ, ନ ବି ହେଇପାରେ, ତ କିଛି ଜଣାପଡ଼ିନାହିଁ। ତ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହେଇଥାନ୍ତୁ। ଯଦି କିଛି ନ୍ୟୁଜ୍ ଆସିଲା କି, ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much.